ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସବୁ ବଡ଼ମାନଙ୍କୁ ମୋର ଶ୍ରଦ୍ଧାପୂର୍ଣ୍ଣ ନମସ୍କାର, ସାଥିରେ ସାନମାନଙ୍କୁ ବହୁତ ସାରା ସ୍ନେହ ଆଉ ଭଲ ପାଇବା ଦେଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କୁ ଦେଖିବାକୁ ଆସିଛି ଗୋଟେ ଘାସ ଗଛ। ଏଇଟା ଆମର ଏପଟେ ତ ଏଇଟାକୁ କୁହନ୍ତି, ଏଇଟା ହେଉଛି ଆମର ନେପିୟର ଘାସ ଗଛଟା, ଯେଉଁଟା ଦେଖିବା ପାଇଁ ପୁରା ଆଖୁ ଗଛ ଭଳିଆ। ଆଉ ଏତେ ବଡ଼ ବଡ଼ ଘାସ ଗଛ ହୁଏ, ଆପଣ ଦେଖିଲେ ବିଲିଭ୍ କରିପାରିବେ। ଯିଏ ଚାଷ କରିଥିବେ ଘାସ, ମାନେ ଏଇଟା ବହୁତ ହି ବଡ଼ ବଡ଼ ହୁଏ। ଆଉ ବହୁତ କମ୍ ଘାସ କାଟିଲେ ଗାଈମାନଙ୍କ ପାଇଁ ତାଙ୍କ ପେଟ ଭରିଯାଏ। ଏବେ ବର୍ଷା ଦିନ ଯେହେତୁ ଗାଈମାନଙ୍କର ଚରିବା ପାଇଁ ପ୍ରୋବ୍ଲେମ୍ ହୁଏ, ତ ସେତେବେଳେ ଘାସ କାଟିକି ସବୁ ଦିଅନ୍ତି ଗାଈମାନଙ୍କୁ ଖାଇବା ପାଇଁକା। ଆଉ ଯେଉଁ ଆପଣଙ୍କୁ ମୁଁ ଘାସ ବଗିଚା ଦେଖାଉଛି, ଏଇଟା ହେଉଛି ମୋ ବାବାଙ୍କ ଘର। ମାନେ ମୋ ମା ଯେହେତୁ ଗାଈ ଛେଳି ରଖିଛନ୍ତି, ତାଙ୍କର ଯେତେବେଳେ ବର୍ଷା ଦିନ ଗାଈମାନଙ୍କୁ ବାହାରକୁ ନ ନେଇ ପାରନ୍ତି, ଘାସ କାଟିକି ଗାଈକୁ ଆଉ ଛେଳିକୁ ଦିଅନ୍ତି। ସେମାନେ ନେପିୟର ଘାସ ଲଗେଇଛନ୍ତି ଆକ୍ଚୁଆଲି ଗୋଟେ ସାଇଡ଼୍ରେ। ସେଇ ଘାସଟାକୁ ମୁଁ ଏବେ ଆସିଛି କାଟିବା ପାଇଁକା, କାହିଁକିନା ମୁଁ ମୋ ବାପା ଘରକୁ ଆସିଲେ ଖାଲି ମୋ ନିଜର ଖାଇବା କଥା ବୁଝେନି, ମୋ ଗାଈମାନଙ୍କର ଖାଇବା କଥା ହିଁ ବୁଝେ। ମୋ ବାବା ଘରକୁ ଆସିଲି, ସମସ୍ତେ ଆମେ ଖିଆପିଆ କଲୁ ଲଞ୍ଚରେ। ଏବେ ମୋ ଘରକୁ ଯିବା ସମୟ ହେଲାଣି, ମାନେ 4ଟା ହେଲାଣି। ତେଣୁ ଆସିଲି, ଗୋଟେ ବୋଝ ଘାସ ନେଇକି ଯିବି, ମୋ ଗାଈମାନଙ୍କୁ ଦେବି, ମୋ ଗାଈମାନେ ବି ଖାଇବେ। କ'ଣ ମୁଁ ଖାଲି ଭଲ ମନ୍ଦ ଖାଇବି, ମୋ ଗାଈମାନେ କ'ଣ ଉପାସ ରହିବେ? ଯେହେତୁ ମୁଁ ଏଠୁ ଗଲେ ଆଉ ଗାଈମାନଙ୍କୁ ବିଲକୁ ନେଇକି ଯାଇପାରିବିନି, ସେଥିପାଇଁ ଘାସ ନେଇକି ଯିବି। ତ ସାଙ୍ଗମାନେ, ମୋତେ ବହୁତ ଜଣ ଫ୍ରେଣ୍ଡସ୍ କମେଣ୍ଟ କରୁଥିଲେ କି କେଉଁ ଘାସ ଗାଈମାନଙ୍କ ପାଇଁ ଭଲ, କେଉଁ ଘାସ ଆମ ଏପଟ ସାଇଡ଼୍ରେ ଭଲ ହୁଏ। ତ ଭାଇମାନେ ଦେଖନ୍ତୁ, ଏଇଟା ହେଉଛି ନେପିୟର ଘାସ। ଆଉ ଏଇ ଘାସ ଆପଣମାନେ ଲଗେଇଲେ ବାଡ଼ିରେ ଆପଣମାନଙ୍କର ଭଲ, ମାନେ ଗାଈମାନେ କ୍ଷୀର ଦେବେ, ଆଉ ଘାସଟା ବି ବହୁତ ଜଲ୍ଦି ବଡ଼ ହେଇଯାଏ। ଆଉ ୟାର ଯଦି ଆପଣ ରକ୍ଷଣାବେକ୍ଷଣ କଥା କହିବେ, ୟାକୁ ଏକା ଥରେ ଲଗେଇଦେଲେ 2-3 ବର୍ଷ ଆରାମସେ ପଳାଏ। ତାପରେ ପୁଣି ଥରେ ତାକୁ କାଟିକି ଲଗେଇବାକୁ ପଡ଼େ। ଆଉ ଯଦି ଆପଣ ଗୋଟେ ଗଛ ଲଗେଇଥିବେ, ସେଠି ବଢ଼ି ବଢ଼ି ସେ ବହୁତ ସାରା ଗଛ ହେଇଯାଏ, କାରଣ ଏହାର ମୂଳରୁ ମୂଳରୁ ଗଛ ବାହାରେ। ତ ଦେଖିପାରୁଥିବେ, ଗୋଟେ ଗୋଟେ ଝାଡ଼ରେ କେତେ ସାରା ଘାସ ହେଇଛି, ପୁରା ଆଖୁ ଗଛ ଭଳିଆ ଗଛ ହେଇଛି। କାଟିଲା ବେଳେ ବି ପୁରା ମାନେ ବେଶୀ ବେଶୀ କାଟି ହେଉନି, ଯେମିତି ଧାନ ଗଛ ବେଶୀ ବେଶୀ କାଟି ହୁଏ, ଏଇଟା ଏମିତି ବେଶୀ ବେଶୀ କାଟି ହେଉନି। ପୁରା ପତ୍ର ଗୁଡ଼ାକ ବି ଲମ୍ବା ଲମ୍ବା ଅଛି। ଆଉ ମୋ ହାଇଟ୍ରେ ଦେଖନ୍ତୁ, ମୋଠୁ ଆହୁରି ବେଶୀ ବେଶୀ ହାଇଟ୍ରେ ବି ଗଛ ଅଛି। ତ କେତେ ଲମ୍ବା ଲମ୍ବା ଗଛ ହେଇଥିବ ଚିନ୍ତା କରନ୍ତୁ। ଏପଟ ସାଇଡ଼୍ରେ ତ କାଟା ଷ୍ଟାର୍ଟ ହେଇନି, ଆଉ ଗୋଟେ ସାଇଡ଼୍ରେ କାଟା ହେଇଛି, ଯେଉଁଟାକି ବେଶୀ ଲମ୍ବା ଲମ୍ବା ଗଛ ହେଇଥିଲା। ତାପରେ ଘାସ କଟା ସରିଲା ପରେ ମୋ ହଜବେଣ୍ଡଙ୍କୁ ଡାକିଲି, ସେ ବାନ୍ଧି ବୁନ୍ଧାକି ନେଇକି ଗଲେ ଘରକୁ, ମାନେ ଗାଡ଼ିରେ ପକେଇଲେ ଘାସଟା। ଏ ଘାସଟା ଏତେ ଭାରି ହେଇଥାଏ କି ତାକୁ ନେଇକି ଗାଡ଼ିରେ ଯିବା ବି ମାନେ ମଥାରେ ଯିବା ବି ସମ୍ଭବ ନୁହେଁ। ତେଣୁ ତାଙ୍କୁ କହିଲି, ସେ ନେଇଗଲେ। ତ ଏବେ ମୁଁ ବିଲରେ ଅଛି।
ଅନଲାଇନ୍ କରିଦେଉଛି ରହ।
ଏଠି ଗାଈମାନେ ଆଉ ଛେଳିମାନେ, ଏଇଟା ଆମ କୁକୁର, ସମସ୍ତେ ଏଠି ବୁଲୁଛନ୍ତି। ତ ଭାବିଲି ସେ ତ ଯାଉଛନ୍ତି ଯାଆନ୍ତୁ, ମୁଁ ଟିକେ ଏପଟ ସାଇଡ଼୍ରେ ଭଲ ଭାବରେ ଗାଈ ଛେଳିମାନଙ୍କ ସହିତ ଖେଳି ପକେଇବି। ତ ଦେଖନ୍ତୁ, ଏଠି ବନ୍ଧା ହେଇଛନ୍ତି ଆମର ସେପଟେ ଗାଈମାନେ ଆଉ ଛେଳିମାନଙ୍କୁ ଛଡ଼ା ହେଇଛି। ସେଟା ଭେଣ୍ଡି ବାଡ଼ିଟା ଅଛି, ଏପଟ ସାଇଡ଼୍ରେ ପୋଟଳ ବାଡ଼ି ଅଛି। ଆଉ ଏଇଟା ଗୋଟେ ଆମର ଗାଈଟା, ଏହାର ଛୁଆ ହେଇଛି। ଦେଖିପାରୁଥିବେ। ଏବେ ଆମେ ଯିବା ଟିକେ ଆମର ଛେଳିମାନଙ୍କ ପାଖକୁ। ଆକ୍ଚୁଆଲି ମୋତେ ଛେଳି ଛୁଆ ବହୁତ ପସନ୍ଦ, କିନ୍ତୁ ଯେହେତୁ ଛେଳି ରଖିବା ଆମର ସେପଟ ସାଇଡ଼୍ରେ ଭଲ ନୁହେଁ, କାରଣ ପାଖରେ ଚରିବା ପାଇଁ ଜାଗା ନାହିଁ। ଏଇ ବର୍ଷା ଦିନ ହେଲେ ଗାଈ ଛେଳିମାନେ ପୁରା ଉପାସ ରହିଯିବେ। ଆଉ ଏମିତିରେ ଗଛପତ୍ର ବି ବହୁତ କମ୍ ଆମ ସେପଟରେ, ମ୍ୟୁନିସିପାଲିଟି ଏରିଆ ନା, ତ କାହାରି ବାଡ଼ିରେ ଏତେ ଗଛପତ୍ର ନାହିଁ, ସେଥିପାଇଁକା ଛେଳି ମୁଁ ରଖିନି। ଯେହେତୁ ମୋତେ ଛେଳି ବହୁତ ପସନ୍ଦ, ତେଣୁ ମୁଁ ମାଆଙ୍କୁ କହିଲି, ମା ଟିକେ ମୋବାଇଲଟା ଧର, ମୁଁ ଯାଉଛି ଛେଳିମାନଙ୍କୁ ଧରିବି। ହେଲେ କ'ଣ ହେବ, ସେ ଛେଳି ଛୁଆମାନେ ମୋତେ ଏମିତି ଦୌଡ଼େଇଲେ, ଏମିତି ଦୌଡ଼େଇଲେ କି ତାଙ୍କ ପଛରେ ଦୌଡ଼ି ଦୌଡ଼ି ମୋର ହାଲତ ଖରାପ। ଏମିତିରେ ତ ମୁଁ ମୋଟି ଅଛି, ତାପରେ ଯେଉଁ ଶାଢ଼ୀ ପିନ୍ଧି ପକେଇଛି ଗୋଟେ ସିଫନ୍, ମାନେ ଯାହାହେଲେ ବି ସିଫନ୍ ଶାଢ଼ୀଟା, ଏଇଟା ତ ସୂତା କଟନ୍ ଶାଢ଼ୀ ନୁହଁ। ତାକୁ ଧରି ଧରିକା ଯେଉଁ ଦୌଡ଼ି ଦୌଡ଼ି ଯେତେବେଳେ ଛେଳି ଛୁଆକୁ ଧରୁଥିଲି, ମୋତେ ଲାଗୁଥିଲା ଯେମିତି ମୁଁ ଟୋଟାଲ୍ ଦୌଡ଼ି ପାରିବିନି। ଆଉ ସେମାନେ ଏତେ ସ୍ପିଡ଼ରେ ଦୌଡ଼ୁଥିଲେ, ଦେଖନ୍ତୁ କ'ଣ କହିବି, ଆପଣ ଏନ୍ଜୟ କରନ୍ତୁ, ମାନେ ଦେଖନ୍ତୁ କେମିତି ମୋତେ ସେମାନେ ହଇରାଣ କରୁଛନ୍ତି। ହେଲେ ଫାଇନାଲି ମୁଁ ଛେଳି ଛୁଆଙ୍କ ପଛରେ ନ ଗୋଡ଼େଇ ଗୋଡ଼େଇକି ଛେଳି ଛୁଆର ମାଆକୁ ଯେମିତି ଗେଲ କଲି, ତା ଛୁଆ ଭାବିଲା ମୋତେ ଆଉ ଧରିବନି। ତାପରେ ମୁଁ ଯାଇକି ଫଟାକି ତାକୁ ଧରି ପକେଇଲି। ଫାଇନାଲ୍ ତାକୁ ଧରିଲି, ଗେଲ କଲି, ଆଉ ତାପରେ ଘରକୁ ମଧ୍ୟ ସନ୍ଧ୍ୟା ସୁଦ୍ଧା ପଳେଇ ଆସିଲି। ଦେଖିପାରୁଥିବେ, ଏ ଦେଖନ୍ତୁ, ପୁରା ସ୍ଲାଇଡ଼ ଧରି ପକେଇଲି ତାକୁ।
ଚାଲିଯିବ ମୋର ପୁଟୁଳ ବାଡ଼ିକୁ।
ଦିଟା ଖାସି ଧରା ନାହିଁ ନା।
ହୁଁ।
ସାଙ୍ଗ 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 ସାଙ୍ଗରେ ନା। ଏମାନେ କୁକୁର ଦେଖି ଡରୁନାହାନ୍ତି ନା?
ହଁ।
କୁକୁର ଦେଖି ଡରୁନାହାନ୍ତି ନା?
ନା।
କେମିତି ହେଇଯିବେ?
ଯାଏ ସେ ଛେଳିକା ଛାଡ଼େ।
ତ ଫାଇନାଲି ମୋତେ ଏବେ ଭିଡ଼ିଓ ଏଣ୍ଡ କରିବାକୁ ପଡ଼ିବ, କାହିଁକିନା ଏବେ ମୁଁ ଘରକୁ ବାହାରିଲି, ଘରକୁ ଯିବି। ଛେଳି ଛୁଆକୁ ଛାଡ଼ିଦେଲି, ସେମାନେ ତାଙ୍କର ଖେଳୁଛନ୍ତି ସାଙ୍ଗ ହେଇକି। ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ଆଜି ଭିଡ଼ିଓ ଏଠି ଏଣ୍ଡ କରି ଆପଣ ଦେଖା ହେବା ଆସନ୍ତାକାଲି ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ସାଙ୍ଗମାନେ। Thanks for watching all friends. Bye bye all, take care.